2019 ନିର୍ବାଚନ ଫଳାଫଳକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ଯାହା ଆମ ପାଖରେ ତାଜା ସୂଚନା ପହଞ୍ଚିଛି, ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦୁଇ ଦୁଇଟି ଆସନରେ ଲଢ଼ୁଥିଲେ ମଧ୍ୟ ଦୁଇ ଦୁଇଟି ଆସନରେ ପଛୁଆ ଚାଲିଛନ୍ତି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ଯାହା ଆଶା କରାଯାଉଥିଲା, ସେ ଦୁଇ ଦୁଇଟି ଆସନରେ ଲଢ଼ୁଥିଲେ, କୌଣସି ଆସନରେ ବିଜୟ ସମ୍ଭାବନା ଥିଲା ବୋଲି ଯାହା ଚର୍ଚ୍ଚା ହେଉଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭୁଲ ଆକଳନ ହେଉଛି। ଏପର୍ଯ୍ୟନ୍ତ ଦୁଇ ଦୁଇଟି ଆସନରେ ସେ ପଛୁଆ ଚାଲିଛନ୍ତି। ଘସିପୁରା ଏବଂ ଭଣ୍ଡାରୀ ପୋଖରୀରୁ ବିଧାନସଭା ଆସନରୁ ଲଢ଼ୁଥିଲେ ନିରଞ୍ଜନ ପଟ୍ଟନାୟକ। ଭଣ୍ଡାରୀ ପୋଖରୀ ଏବଂ ଘସିପୁରାର ଉଭୟ ଆସନରୁ ସେ ପଛୁଆ ଚାଲିଛନ୍ତି। ଘସିପୁରାରେ ତାଙ୍କ ବିପକ୍ଷରେ ବିପକ୍ଷ ପ୍ରାର୍ଥୀ ବିଜେଡ଼ିର ବଦ୍ରି ପାତ୍ର ଆଗୁଆ ଚାଲିଥିବା ବେଳେ ଭଣ୍ଡାରୀ ପୋଖରୀରେ ନିରଞ୍ଜନ ପଟ୍ଟନାୟକଙ୍କ ବିପକ୍ଷରେ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଆଗୁଆ ଚାଲିଛନ୍ତି। କିନ୍ତୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦୁଇଟି ଆସନରେ ପଛୁଆ ପଡ଼ିଯାଇଛନ୍ତି, ଯାହା କଂଗ୍ରେସ ପାଇଁ ଗୋଟେ ଚିନ୍ତାର କାରଣ ବୋଲି କୁହାଯାଇପାରେ। ଅପରପକ୍ଷରେ ଯଦି ଦେଖିବା, ବିରୋଧୀ ଦଳ ନେତା ତଥା କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର କିନ୍ତୁ ବଲାଙ୍ଗୀର ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସେ ଆଗୁଆ ଚାଲିଛନ୍ତି। ନିରଞ୍ଜନ ପଟ୍ଟନାୟକ ଦୁଇ ଦୁଇଟି ଆସନରୁ ଲଢ଼ୁଥିବା ବେଳେ ଘସିପୁରା ଏବଂ ଭଣ୍ଡାରୀ ପୋଖରୀରୁ ପଛୁଆ ଥିବାବେଳେ ଏପଟେ କିନ୍ତୁ ନରସିଂହ ମିଶ୍ର ଆଗୁଆ ଚାଲିଛନ୍ତି, ଯାହା କଂଗ୍ରେସ ପାଇଁ କିଛିଟା ଶୁଭ ସୂଚନା ବୋଲି କୁହାଯାଇପାରେ। ଏପଟେ ଯଦି କଟକ ବାରବାଟୀ ବିଧାନସଭା ଆସନ ଉପରେ ନଜର ପକାଇବା, ତେବେ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ପଛୁଆ ଚାଲିଛନ୍ତି, ଯେତେବେଳେ କି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମ ଆଗୁଆ ଚାଲିଛନ୍ତି। ଏଠି ମଧ୍ୟ କଂଗ୍ରେସ ପାଇଁ ଗୋଟେ ପ୍ରକାର ଭଲ ସୂଚନା ବୋଲି କୁହାଯାଇପାରେ। ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ପଛୁଆ ଥିବାବେଳେ ତାଙ୍କଠାରୁ ଆଗୁଆ ଚାଲିଛନ୍ତି କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମ। ରାଜ୍ୟର 63ଟି ଭୋଟ ଗଣତି କେନ୍ଦ୍ରରେ ମତଗଣନା ଜାରି ରହିଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ଭୋଟ ଗଣତି ଜାରି ରହିଛି। କିନ୍ତୁ ଭୁବନେଶ୍ୱର ଭୋଟ ଗଣତି କେନ୍ଦ୍ରରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପୋଲିସ କମିଶନର।
ନାଇଁ, ଆମର ଯେଉଁ ପୁଲିସ ସୁରକ୍ଷା ପାଇଁ ବନ୍ଦୋବସ୍ତ କରାଯାଇଛି, ସେ ତ ଏଠି ଗୋଟିଏ ତ୍ରିସ୍ତରୀୟ ସୁରକ୍ଷା କରାଯାଇଛି। ଯେଉଁଠି ଗଣନା କେନ୍ଦ୍ରରେ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ବର୍ଡ଼ର ସିକ୍ୟୁରିଟି ଫୋର୍ସ ଅଛନ୍ତି। ତା ଛଡ଼ା ଓଡ଼ିଶା ସ୍ପେଶାଲ ଆର୍ମଡ ପୁଲିସ ଏବଂ ୟୁପିଡି ଭୁବନେଶ୍ୱର ପୁଲିସ। ଏହି ପ୍ରକାର ଭାବରେ ବାହାର ଗେଟ୍ ଗୋଟେ, ତାପରେ ଯେଉଁ ପେରିଫେରି ଏବଂ ସେଣ୍ଟର ପ୍ରପର, ଏମିତି ତ୍ରିସ୍ତରୀୟ ସୁରକ୍ଷା ହେଇଛି। ତା ଛଡ଼ା ସହରରେ ବିଭିନ୍ନ ଜାଗାରେ ମଧ୍ୟ ଆମର PCR ହଉ ବା ମୋବାଇଲ ପେଟ୍ରୋଲ ହଉ ରଖାହେଇଛି। ଅନେକ ଜାଗାରେ ଯେଉଁଠି LED display ମଧ୍ୟ ହେବ, ଲୋକମାନେ ଯେଉଁଠି କଂଗ୍ରିଗେଟ୍ ହେବେ, ସେଇ ଜାଗାରେ ମଧ୍ୟ ପୁଲିସ ବନ୍ଦୋବସ୍ତ କରାଯାଇଛି। ଯେଉଁଗୁଡ଼ିକ ସମ୍ବେଦନଶୀଳ ଜାଗା ଅଛି, ଧରନ୍ତୁ ରେଜଲ୍ଟସ୍ ବାହାରିଲା ପରେ ଯଦି ସମର୍ଥକମାନେ ଶୋଭାଯାତ୍ରା ନେବେ ବା କୌଣସି ଗଣ୍ଡଗୋଳର ଯଦି କୌଣସି ଆଶଙ୍କା କେଉଁ ଜାଗାରେ ଅଛି, ସେ ପ୍ରକାର ଜାଗାକୁ ଚିହ୍ନଟ କରାଯାଇଛି ଏବଂ ସେ ଜାଗାରେ ମଧ୍ୟ ପୁଲିସ ମୁତୟନ କରାଯାଇଛି।
ଭୋଟ ଗଣତିକୁ ନେଇ ଲଗାତାର ଆମେ ଆପଣଙ୍କୁ ତାଜା ସୂଚନା ଦେଇ ଚାଲିବୁ, କିନ୍ତୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।